ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ 10ଟି ଜଣା ଅଜଣା କୁଇଜ୍ ନେଇ ଆସିଛି। ତେବେ ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ, ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ଫ୍ରେଣ୍ଡସ୍, ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ପଞ୍ଜାବ। ଧଳା ହାତୀର ଦେଶ କାହାକୁ କୁହାଯାଏ? ଧଳା ହାତୀର ଦେଶ କାହାକୁ କୁହାଯାଏ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଥାଇଲାଣ୍ଡ। ଚୀନର ଦୁଃଖ କାହାକୁ କୁହାଯାଏ? ଚୀନର ଦୁଃଖ କାହାକୁ କୁହାଯାଏ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ହୋୟାଙ୍ଗହୋ ନଦୀ। ହୋୟାଙ୍ଗହୋ ନଦୀରେ ପ୍ରତିବର୍ଷ ବନ୍ୟା ଆସିବା ଫଳରେ ଚୀନରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ପୃଥିବୀର ଛାତ କାହାକୁ କୁହାଯାଏ? ପୃଥିବୀର ଛାତ କାହାକୁ କୁହାଯାଏ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ପାମିର ମାଳଭୂମି। ପ୍ରସାଦମୟୀ ନଗରୀ କାହାକୁ କୁହାଯାଏ? ପ୍ରସାଦମୟୀ ନଗରୀ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି କୋଲକାତା। ଯା ପରବର୍ତ୍ତୀ ପ୍ରଶ୍ନକୁ, ଉଦ୍ୟାନମୟୀ ନଗରୀ କାହାକୁ କୁହାଯାଏ? ଉଦ୍ୟାନମୟୀ ନଗରୀ କାହାକୁ କୁହାଯାଏ? ସଠିକ୍ ଆନ୍ସର୍ ହେଉଛି ଚିକାଗୋ। ଯା ପରବର୍ତ୍ତୀ ପ୍ରଶ୍ନ, ଉଦ୍ୟାନର ମାଳି କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଯଦି ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଚୀନର କୃଷକମାନଙ୍କୁ କୁହାଯାଏ। ପବିତ୍ର ରାଜ୍ୟ କାହାକୁ କୁହାଯାଏ? ପବିତ୍ର ରାଜ୍ୟ, ପବିତ୍ର ଦେଶ ହେଉଛି ଭାରତ, କିନ୍ତୁ ପବିତ୍ର ରାଜ୍ୟ ହେଲେ ଆନ୍ସର୍ ହେଉଛି ପାଲେଷ୍ଟାଇନ୍। ବିଳାସମୟୀ ନଗରୀ କାହାକୁ କୁହାଯାଏ? ବିଳାସମୟୀ ନଗରୀ କାହାକୁ କୁହାଯାଏ ବା କେଉଁ ସହରକୁ କୁହାଯାଏ? ତାର ଆନ୍ସର୍ ହେଉଛି ପ୍ୟାରିସ୍। ଭାରତର ଦ୍ୱାର କାହାକୁ କୁହାଯାଏ? ସବୁଠୁ ସହଜ କ୍ୱେଶ୍ଚିନ୍, ଗେଟ୍ ଅଫ୍ ଇଣ୍ଡିଆ। ତ ଏହାର ଆନ୍ସର୍ ହେଉଛି ମୁମ୍ବାଇ। ମୁମ୍ବାଇକୁ ଭାରତର ଦ୍ୱାର କୁହାଯାଏ। ତେବେ ଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ପିରାମିଡ଼ର ଦେଶ କାହାକୁ କୁହାଯାଏ? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ପିରାମିଡ଼ର ଦେଶ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।